ନୂଆବର୍ଷରେ ସୋଫିଆ ଦେଲେ ନୂଆ ଝଟକା। ଶୁଭେଚ୍ଛା ହୋର୍ଡିଂରୁ ହାତ ଆଉଟ୍। ବାପାଙ୍କ ଆଦେଶରେ କଂଗ୍ରେସ ଛାଡ଼ିବେ କି ସୋଫିଆ ଫିରଦୋଷ? ଏନେଇ ଏବେ ଚର୍ଚ୍ଚା ଜୋର ଧରିଛି। ହୋର୍ଡିଂ ପୋଷ୍ଟରରେ ଦଳୀୟ ଚିହ୍ନ ନାହିଁ କି କଂଗ୍ରେସ ନେତୃତ୍ୱର ଫଟୋ ବି ନାହିଁ। କଟକର ବିଭିନ୍ନ ଜାଗାରେ ସୋଫିଆ ଫିରଦୋଷ ନୂଆବର୍ଷ ପାଇଁ ଶୁଭେଚ୍ଛା ବାର୍ତ୍ତା ଜଣାଇଥିବା ବେଳେ ପୋଷ୍ଟର ଗୁଡ଼ିକରେ କଂଗ୍ରେସର ଚିହ୍ନ ବର୍ଣ୍ଣ ଦେଖିବାକୁ ମିଳୁନି। ଏ ପୋଷ୍ଟରକୁ ଦେଖି ଲୋକଙ୍କ ମନରେ ଅନେକ ଆଶଙ୍କା ସୃଷ୍ଟି ହେଲାଣି। ଲୋକେ କହୁଛନ୍ତି, ସୋଫିଆ କୁଆଡ଼େ କଂଗ୍ରେସରୁ ଆଉଟ୍ ହେବେ, ସେଥିପାଇଁ ହୋର୍ଡିଂରେ ଦଳୀୟ ଚିହ୍ନ ଦେଲେ ନାହିଁ। ହୋର୍ଡିଂରେ ଗୋଟିଏ ପଟେ କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୋଷ ଥିବାବେଳେ ଆଉ ଗୋଟେ ପଟେ ତାଙ୍କ ବାପା ତଥା କଂଗ୍ରେସରୁ ଆଉଟ୍ ହୋଇଥିବା ମହମ୍ମଦ ମୋକିମଙ୍କ ଫଟୋ ଦେଖିବାକୁ ମିଳିଛି। ପୁରା ହୋର୍ଡିଂରୁ କଂଗ୍ରେସ ନେତାଙ୍କ ଫଟୋ ଗାଏବ ହୋଇଯାଇଛି। ସୋଫିଆ କଂଗ୍ରେସ ଛାଡ଼ିବାକୁ ନେଇ ଚର୍ଚ୍ଚା ହେବା ପଛରେ କାରଣ ମଧ୍ୟ ରହିଛି। ପୂର୍ବରୁ ସୋଫିଆଙ୍କ ବାପା ମହମ୍ମଦ ମୋକିମ ପ୍ରଦେଶ କଂଗ୍ରେସ ମୁଖିଆ ଭକ୍ତ ଦାସଙ୍କ ବିରୁଦ୍ଧରେ ସୋନିଆ ଗାନ୍ଧୀଙ୍କ ପାଖକୁ ଚିଠି ଲେଖିଥିଲେ ଏବଂ ବିବାଦ ଭିତରକୁ ଆସିଥିଲେ। କଂଗ୍ରେସରୁ ବହିଷ୍କାର ମଧ୍ୟ ହୋଇଥିଲେ। ମୋକିମ କୁଆଡ଼େ ନୂଆ ଆଞ୍ଚଳିକ ଦଳ ଗଠନ କରିବେ, ଏଭଳି ଗୋଟେ ଚର୍ଚ୍ଚା ହେଉଥିଲା। ଦର୍ଶକ ବନ୍ଧୁ, ଏବେ ସୋଫିଆଙ୍କ ଶୁଭେଚ୍ଛା ହୋର୍ଡିଂକୁ ଦେଖି ପରେ ସମସ୍ତେ କହୁଛନ୍ତି, ସୋଫିଆଙ୍କ ମନ କୁଆଡ଼େ ଆଉ କଂଗ୍ରେସରେ ନାହିଁ। ହାତକୁ ଆଉ ଭରସା କରୁନାହାନ୍ତି ସୋଫିଆ। ନା ବାପାଙ୍କ ଆଦେଶକୁ ମାନି କଂଗ୍ରେସ ଛାଡ଼ି ଅନ୍ୟ ଦଳରେ ସାମିଲ ହେବେ ସୋଫିଆ? ଏଭଳି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରିଛି। କାରଣ ଯେତେବେଳେ କୌଣସି ଶୁଭେଚ୍ଛା ବାର୍ତ୍ତାର ହୋର୍ଡିଂ ଜଣେ ନେତା ମାରିଥାଏ, ସେହି ସମୟରେ ଦଳୀୟ ଚିହ୍ନ ଥାଏ, ଦଳୀୟ ଶୀର୍ଷ ନେତୃତ୍ୱର ଫଟୋ ମଧ୍ୟ ଲାଗିଥାଏ। କିନ୍ତୁ ସୋଫିଆଙ୍କର ଯେଉଁ ଶୁଭେଚ୍ଛା ବାର୍ତ୍ତାର ହୋର୍ଡିଂ ଲାଗିଛି, ସେଠି କୌଣସି ଦଳୀୟ ଚିହ୍ନ ନାହିଁ କି ଦଳୀୟ ଶୀର୍ଷ ନେତୃତ୍ୱଙ୍କ ଫଟୋ ନାହିଁ। ଆଉ ଏସବୁ ଦେଖିଲା ପରେ ଏବେ ସମସ୍ତେ କହୁଛନ୍ତି, ସୋଫିଆଙ୍କ ମନ ଭିତରେ ଏବେ କ'ଣ ଚାଲୁଛି? ସୋଫିଆ କ'ଣ ସତରେ କଂଗ୍ରେସରୁ ଆଉଟ୍ ହେବେ କି? ଆଉ ଯଦି ସୋଫିଆ ସତରେ କଂଗ୍ରେସରୁ ଆଉଟ୍ ହେବେ, କଂଗ୍ରେସ ପାଇଁ ଇଏ ବହୁତ ବଡ଼ ଝଟକା ହେବ। କଟକ ରାଜନୀତିରେ ଏକ ନୂଆ ମୋଡ଼ ଆସିବ। ଏବେ କଟକ ରାଜନୀତିରେ ବଡ଼ ଟ୍ୱିଷ୍ଟ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଯଦି ସତରେ ଏଭଳି ହୁଏ, ତେବେ କଂଗ୍ରେସ ଗୋଟେ ବଡ଼ ଆସେଟକୁ ହରେଇ ବସିବ। ଆଉ ମୋକିମକୁ ପ୍ରତ୍ୟାଖ୍ୟାନ କରି ଏଭଳି ଦୁର୍ଦ୍ଦଶା ଭୋଗୁଛି ବୋଲି ଅନୁତାପ କରିବ କଂଗ୍ରେସ। ତେବେ କାହିଁକି ସୋଫିଆଙ୍କ ହୋର୍ଡିଂରୁ ହାତ ଚିହ୍ନ ହଟେଇ ଦିଆଗଲା? କ'ଣ ପାଇଁ ହାତ ଚିହ୍ନର ଦେଖା ନାହିଁ, ତା କାହାକୁ ଜଣା ନାହିଁ। ଏନେଇ ସୋଫିଆଙ୍କ ପ୍ରତିକ୍ରିୟା ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। Bureau report, Odisha Bhaskar.